କୋଲକାତା ବାଗବଜାରଠାରେ ଗୌଡ଼ୀୟ ମିଶନ ପକ୍ଷରୁ ଚୈତନ୍ୟ ଜନ୍ମୋତ୍ସବ ମେଳା ଉଦଯାପିତ ହୋଇଯାଇଛି। ଏହି ମେଳାକୁ ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଶ୍ୟାମଳ ସେନ ଉଦ୍ଘାଟନ କରିଥିଲେ। ଉତ୍ସବରେ ଚୈତନ୍ୟଙ୍କ ଶାନ୍ତି, ବିଚାର ଓ ପ୍ରେମର ବାର୍ତ୍ତାକୁ ନେଇ ଆଲୋଚନା କରାଯାଇଥିଲା। ନୃତ୍ୟଶିଳ୍ପୀ ଡକ୍ଟର ଚିତ୍ତରଞ୍ଜନ ସାହାଣୀ ଏବଂ ଡକ୍ଟର ଭାର୍ଗବ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରିଥିଲେ।
এই মেলা গৌড়ীয় মিশন, ମହାନାମ ସେବକ ସଂଘ ଆଉ ବିଭିନ୍ନ ଗୌଡ଼ୀୟ ସମ୍ପ୍ରଦାୟ ମିଳିକି, ସମସ୍ତେ ମିଳିକି ଏକାଥର ଏକ ସଙ୍ଗରେ ଅନୁଷ୍ଠାନ କରିଛି। ଆଉ ଏ ମେଳା ମହାପ୍ରଭୁଙ୍କ ଶାନ୍ତି, ସମୃଦ୍ଧି, ବିଶ୍ୱ ଭ୍ରାତୃତ୍ୱବୋଧ ଏଇ ବାର୍ତ୍ତା ପାଠାଉଛି ଆଜି।
यहाँ पे हम भगवान कृष्ण के बारे में तरंग और कृष्णलीला तरंग से नृत्य नाचने के लिए यहाँ पे आया है।
ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର 352ତମ ଜନ୍ମ ଉତ୍ସବ ଏବଂ ନୃତ୍ୟ ମହୋତ୍ସବରେ ଆମେ ଆଜି ଓଡ଼ିଶାରୁ ଆସିକରି ପଶ୍ଚିମବଙ୍ଗ ନୃତ୍ୟ ପରିବେଷଣ କଲୁ। ବହୁତ ଆନନ୍ଦ ଏବଂ ଗୋଟେ ବିସ୍ମୟକର ଅନୁଭୂତି ଏଠି ଅନୁଭବ ହେଲା।